ହୁଁ। ହ୍ୟାଲୋ କରିଦେ ସମସ୍ତଙ୍କୁ, ହାଏ କରିଦେ। ହ୍ୟାଲୋ, ହାଏ। ଆଉ ନମସ୍କାର। ଜୋତା। ହୁଁ। ନାଇଁ, ରଖିଦଉଁ ପାଣି। ପାଟି ପୋଛିଦେବି, ଆସ। ହୁଁ। ହୁଁ। ଚିଡ଼ିଆ ପାଣି ପରେ ହୋ। ଚାଲ ବେଟା, ବୁଲି ଯିବା। ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଶ୍ରୀ ଆଉ ମୁଁ ବୁଲିବାକୁ ଯାଉଛୁ। ଆଉ କେଉଁଠିକୁ ଯାଉଛୁ ଆପଣମାନଙ୍କୁ ମୁଁ ଦେଖେଇବି। ଇଭିନିଂ ୱାର୍କରେ ଯାଉଛୁ ଆମେ। ଆଉ ଏଥରକ ସବୁଦିନ ଆମେ ଯିବୁ। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମ ଏରିଆ ଟିକେ ଦେଖେଇବି। ମାମା ଆସ, ତମେ ଆସ। ନେଇକି ଆଗ ଆଗ ଯାଇକି ନେଇକି ଗେଟ୍ ପାଖରେ ଠିଆ ହେଇକି ଜଗିଛି ମୋତେ। ଆଉ ଆମେ ନେଇକି ଏଇଟା ଯାଉଛୁ ଏରୋପ୍ଲେନ୍ ଫିଲ୍ଡ ଆଡ଼େ ବୁଲି। ଆଉ ସବୁବେଳେ ଆମେ ହେଠିକି ଏକା ବୁଲି ଯାଉଥିଲୁ। ଆଗ ବି ଆମେ ହେଠିକି ବୁଲି ଯାଉଥିଲୁ। ଆଉ ଏବେ ତ ନେଇକି ବହୁତ କାମ ହେଇଗଲାଣି, ମାନେ ସବୁଆଡ଼େ ପୁରା ଗେଟ୍ ହେଇଗଲାଣି। ଆଉ ପୁରା ଖୋଲା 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 ଥିଲା, ତ ଭିତରେ ଚାଲିବାକୁ ଭଲ ଲାଗୁଥିଲା, କିନ୍ତୁ ଏବେ ଆଉ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇଦେବି, ଗେଟ୍ ହେଇଯାଇଛି ଏବେ।
ମାମା ରୁହ ବେଟା, ମତେ ତ ଜଗ।
ଆଉ ସବୁଆଡ଼େ ଘର ବି ହେଇଗଲାଣି। ଆଉ ଏଠି ତ ଆମେ ରହୁନଥିଲୁ, ଏବେ ପୁଣି ରହୁଛୁ। ତ ସବୁଆଡ଼େ ପୁରା ଖାଲି ଘର ପୁରା ଭର୍ତ୍ତି, ଖାଲି ଜାଗା ଆଉ ନାହିଁ ପ୍ରାୟ। ନହେଲେ ଆଗ ଖାଲି ଆମ ଘର ଆଉ କିଛି ଘର ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ସ୍କୁଲଟା। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ଆମ ଶିଶୁ ମନ୍ଦିର ଉତ୍କେଲାର। କେବେ ଗୋଟେ ମୁଁ ଭିତରକୁ ଯାଇକି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ଆମ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କୁ ବି ଦେଖେଇବି। ଆଉ ଆଗରୁ ଆମକୁ ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ ତ ନାହାନ୍ତି, 2 ଜଣ ଖଣ୍ଡେ ଖାଲି ଅଛନ୍ତି, 2 ଜଣ ଅଛନ୍ତି, ବାକି ସମସ୍ତେ ଯିଏ ଯୁଆଡ଼େ ଅଲଗା ଅଲଗା ସବୁ କ'ଣ କଲେଣି। ଆଉ 2 ଜଣ ଏଠି ଅଛନ୍ତି। ଶ୍ରୀ ମୋର ଆଗେ ଆଗେ ସବୁବେଳେ ଚାଲିଲା। ଆଉ ଏଇଟା ଦେଖନ୍ତୁ, ଗେଟ୍ ହେଇଗଲାଣି। ଆଗ ନହେଲେ ପୁରା ସେ ଆଗକୁ ଆହୁରି 1 କିଲୋମିଟର ଆଗକୁ ଥିଲା, ଆଉ ଭିତରକୁ ଯାଇ ହେଉଥିଲା। ଆଉ ଛୋଟବେଳେ ତ ଆମେ ଏଠି ଏକା ସବୁବେଳେ ଆସିକି ଖେଳୁଥିଲୁ।
କାଁ କରୁଛୁ ନା ବାପା?
ଆଉ ଏଇଟା ନେଇକି ବାପାଙ୍କ ସହିତ ଟିକେ ନର୍ସରୀକୁ ଆସିଥିଲି। ଦିନ 12ଟା 12:30 ଆଡ଼େ ନର୍ସରୀକୁ ଟିକେ ଆସିଥିଲି। କିଛି ଗଛ ନେବାର ଥିଲା, ତ ଗଛ ଫଛ ସବୁ ନେଇକି ଏଇଟା ବାପା ମୁଁ ପଳେଇଲୁ। ଏଠି ବହୁତ ଫୁଲ ସବୁ ଫୁଟେ, ତାଙ୍କେ ଫୁଟେଇଥାନ୍ତି ବହୁତ ସୁନ୍ଦର କରି, କିନ୍ତୁ ଏବେ ସିଜନ୍ ନାହିଁ ନା ଫୁଲ, ମାନେ ତାଙ୍କର ଫୁଟେଇ ନାହାନ୍ତି କ'ଣ ହେଲା ଯେ, ନହେଲେ ସବୁବେଳେ ଏଠି ବହୁତ ସୁନ୍ଦର ଫୁଲ ଫୁଟେଇଥାନ୍ତି।
ବେଶୀ ଲମ୍ବା କରିଲେ ଗାଡ଼ି ନା ଅସୁବିଧା।
ଆଉ ମୁଁ ସେ ଫୁଲ ଦେଖିକି ଗଛ ସବୁ ନିଏ। ଏଠୁ ଯାଇକି ପୁଣି ରେଡ଼ି ହେବାର ଅଛି ଆଉ ସତସଙ୍ଗ ଯିବାର ଅଛି। ଦେଖନ୍ତୁ, ଏଇଟା ଆମେ ସତ୍ସଙ୍ଗକୁ ପୁଣି ଆସିଗଲୁଣି। ଆମ ଉତ୍କେଲାରେ ହିଁ ଯେଉଁ ମନ୍ଦିର ଅଛି ସେଠିକି। ମୁଁ ତ ଦେଖିବା ଫେଖିବା କିଛି ନେଇନି, ଆଉ ଛୋଟବେଳେ ନେଇଥିଲି, କିନ୍ତୁ ପୂଜା ପାଠ ମୁଁ କିଛି କଲିନି। ଅଲଗା ମାଆଙ୍କୁ ମୁଁ ମାନେ ଦେବୀ ମାଆଙ୍କୁ ମୁଁ ମାନେ। ଆଉ ଏଇଟା ଆମ ଘରେ ବି କେହି ଦୀକ୍ଷା ନେଇନାହାନ୍ତି, କିନ୍ତୁ ସମସ୍ତେ ମାନନ୍ତି, କାହିଁକିନା ସାଙ୍ଗସାଥି ସମସ୍ତେ ନେଇଛନ୍ତି ବୋଲି ଡାକନ୍ତି ସବୁବେଳେ। ତ ଆମେ ଏଠିକି ଆସୁ, ବହୁତ ଭଲ ଲାଗେ, ବହୁତ ବଢ଼ିଆ ଜାଗାଟେ, ପୁରା ଖୋଲା ଜାଗାରେ ଅଛି। ଆଉ ଶ୍ରୀ ଯାହା କରିଥିଲା ନା କ'ଣ କହିବି, ଲୋକ ତାକୁ ଖାଲି ଦେଖୁଥିଲେ। ସମସ୍ତଙ୍କ ପାଖକୁ ଯାଇକି ସମସ୍ତଙ୍କୁ ମା ମା ବୋଲି ଖାଲି କହୁଥିଲା।
କହିଦବା କହିଲେ।
ଆଉ ଚକୋଲେଟ୍ ସବୁ ନେଇକି, ଯେଉଁ ଅଣା ହେଇଥିଲା ଚକୋଲେଟ୍ ସବୁ ନେଇକି ସମସ୍ତଙ୍କୁ ଏଇଟା ଶ୍ରୀ ବାଣ୍ଟୁଛି। ଆଉ କାହାକୁ ବି ଦେଖିକି ମାନେ ଇଏ ହୁଏନି, ମାନେ ନୂଆ ଲୋକକୁ ଦେଖିଲେ ଛୁଆମାନେ ଯେମିତି ହୁଅନ୍ତି, ଶ୍ରୀ ଏମିତି ହୁଏନି। ମାମା ଟିକେ ତୁନି ହୁଅ ବେଟା। ଶ୍ରୀ ଏଇଟା ମୋ ପାଖରେ ଅଛି, ମୁଁ ଭଏସ୍ ଓଭର୍ ଦେଉଛି ଯେ ଆଉ ପାଟି କରୁଛି। ଆଉ ଦେଖନ୍ତୁ ଏଇଟା ଶ୍ରୀକୁ।
বড় মা, আমার বড় মায়ের ডাকে বিশ্ব জগৎ জাগে, বড় মায়ের ডাকে বিশ্ব জগৎ জাগে, তোমার কৃপায়।
তুলনা।